ଜେଏମ୍ଏଫ୍ସି କୋର୍ଟ ସ୍ଥାପନା ଦାବିରେ କୋଷାଗୁମୁଡ଼ା ବ୍ଲକ ମୁଖ୍ୟାଳୟଠାରେ ଗ୍ରାମବାସୀ ଏବଂ ବିଭିନ୍ନ ପଞ୍ଚାୟତବାସୀଙ୍କ ତରଫରୁ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଗତ 14 ତାରିଖରୁ ଆଜି 20 ତାରିଖ ହେଲାଣି, ଏହି ଆନ୍ଦୋଳନ ଜାରି ରହିଛି। ସରକାର କିମ୍ବା କ'ଣ ପ୍ରଶାସନ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନେବାରୁ ଆଜିଠାରୁ ସେମାନେ ଆମରଣ ଅନଶନ କରିବାକୁ ବାହାରିଛନ୍ତି। ମୋ ପଛରେ ଦେଖୁଥିବେ, ଅନଶନକାରୀମାନେ ବସିଛନ୍ତି ତିନି ଜଣ, ଯେଉଁମାନେ କି ଆମରଣ ଅନଶନ କରିବାକୁ ଯାଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ଦାବି, କେତେ ଦିନ ଭିତରେ ଦାବି ପୂରଣ ହେବ, ଏଇ ଅନଶନ କେତେ ଦିନ ଯାଏଁ ଜାରି ରଖିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆଜି ଆମେ ଆମରଣ ଅନଶନ ଆଜିଠୁ ଆରମ୍ଭ ହେଲା। ଆମେ ତିନି ଜଣ ବସିଛୁ। ସରକାର ଯେତେବେଳେ ପର୍ଯ୍ୟନ୍ତ ଆମର କଥାକୁ ଶୁଣି ନାହାନ୍ତି, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ କୋଷାଗୁମୁଡ଼ା ହେଡ଼କ୍ୱାର୍ଟର ଠାରେ, ସେତେବେଳେ ପର୍ଯ୍ୟନ୍ତ ଆମରଣ ଅନଶନ ଆମେ କରିବୁ ଏବଂ ଦରକାର ପଡ଼ିଲେ ନିର୍ଦ୍ଦିଷ୍ଟ କାଳ ଆମେ ରହିବୁ।
ଆଚ୍ଛା, ଆ ପୂର୍ବରୁ ଯେତେବେଳେ କୋଡ଼ିଙ୍ଗାଠାରେ, ଆପଣଙ୍କର ଏଇଠୁ ଯେଉଁ 12 କିଲୋମିଟର ଦୂରରେ କୋଡ଼ିଙ୍ଗାଠାରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, କୋର୍ଟ ନେଇଥିଲେ ଏବଂ ସରକାର ନେଇଥିଲେ, ତ ଏହା ପରେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏଠି କରି ମୁଖ୍ୟାଳୟରେ କରିବା ପାଇଁ ବୋଲିକି, ଆ ଉପରେ କ'ଣ ସରକାର ଆପଣଙ୍କ ଦାବି ଶୁଣିବେ?
ସାର୍ ଦେଖନ୍ତୁ, ଆମର 29/7/2017 ମସିହାରେ କୋଷାଗୁମୁଡ଼ା ବ୍ଲକ ହେଡ଼କ୍ୱାର୍ଟର ମାନ୍ୟବର ଅଦାଲତ ହାଇକୋର୍ଟ ବା ରାଜ୍ୟ ସରକାର ଆମକୁ ସ୍ୱୀକୃତ ପ୍ରାପ୍ତ ଦେଇଛନ୍ତି। ଆଉ ପୁଣି ଥରେ କୋଡ଼ିଙ୍ଗାରେ ସେ ଦେଲେ କାହିଁକି? ଆମର ତ 2017 ମସିହାରେ ଅଛି ଆଜ୍ଞା କୋଷାଗୁମୁଡ଼ା ହେଡ଼କ୍ୱାର୍ଟର ହେବା ପାଇଁ। ସେଥିପାଇଁ ଆମେ ଆଜି ଆମରଣ ଅନଶନ କରୁଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣେ, ଅନିର୍ଦ୍ଦିଷ୍ଟ କାଳ ଆମେ ଆମରଣ ଅନଶନ କରିବୁ।
ଆପଣ ଶୁଣୁଥିଲେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଅନଶନ ରହିବ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ। କ'ଣ କହିବେ ସାର୍, 2016ରେ ଯେତେବେଳେ ନୋଟିଫିକେସନ୍ ହେଲା, ଏହା ପରେ ସରକାର କୋଡ଼ିଙ୍ଗାଠାରେ କରିବା ପାଇଁ ବୋଲି ନିଷ୍ପତ୍ତି ନେଲେ, ତାପରେ ଆପଣମାନେ ଅନଶନ ଆନ୍ଦୋଳନ ମଧ୍ୟ କରିଥିଲେ, ବର୍ତ୍ତମାନ ପୁନର୍ବାର ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଦେଖନ୍ତୁ, ଏଇଟା ହେଉଛି ବହୁତ ଦିନର ଦାବି। ଆମେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଜେଏମ୍ଏଫ୍ସି କୋର୍ଟ ହେବ, ଆଉ ତା ବି ଜିଲ୍ଲା ହେଡ଼କ୍ୱାର୍ଟରରୁ 50 କିଲୋମିଟର ଦୂରରେ। ତ କୋଷାଗୁମୁଡ଼ା ହେଉଛି ଆମର 26ଟା ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳୀ। ସେଥିପାଇଁ 2017 ମସିହାରେ ଯେଉଁଟା ନୋଟିଫିକେସନ୍ ହେଇଥିଲା କୋଷାଗୁମୁଡ଼ାରେ କରିବା ପାଇଁ ଜେଏମ୍ସି କୋର୍ଟ, ଆମେ ସେଥିପାଇଁ ଆମର ଲୋକଙ୍କର ସମସ୍ତଙ୍କର ଦାବି, ଯଦି ଦାବି ପୂରଣ ନ ହୁଏ ତାହେଲେ ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବୁ।
ନିଶ୍ଚିତ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ସାର୍, କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ଜାରି ଆରମ୍ଭ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ବୋଲି ଯେଉଁ କୁହାଯାଉଛି, ସରକାର କ'ଣ ଆପଣଙ୍କ କଥା ଶୁଣିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ସାର୍, ଆମର ତ ଭରସା ଅଛି ଯେ ସରକାରଙ୍କ ପାଖରେ ଆମର ନିଶ୍ଚିତ ଭାବରେ ଭରସା ଅଛି ଯେ ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ସାର୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଜାଗାରେ ବି କୋର୍ଟ ହେଇଛି, ସଦର ମହକୁମା ଠାରେ ହିଁ ହେଇଛି, ବ୍ଲକ ହେଡ଼କ୍ୱାର୍ଟର ଠାରେ ହିଁ ହେଇଛି। ଆଉ ଯେହେତୁ ଲୋକେସନ୍ ଦୃଷ୍ଟିରୁ ବି ଚିନ୍ତା କରାଯାଏ, ତାହେଲେ ନବରଙ୍ଗପୁରରୁ କୋଷାଗୁମୁଡ଼ା ହେଉଛି 50 କିଲୋମିଟର ଡିଷ୍ଟାନ୍ସ। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ କୋଡ଼ିଙ୍ଗାରେ କରିବାକୁ ଯାଉଛନ୍ତି, ସେଇଠୁ ଡାବୁଗାଁ ହେଉଛି ମାତ୍ର 15 କିଲୋମିଟର, ନବରଙ୍ଗପୁର ମାତ୍ର 20, 22, 25 କିଲୋମିଟର। ସେଇଠାରେ କେମିତି ହେଇପାରିବ? ଯେହେତୁ ଆମର ଭାଷ୍ଟ ଏରିଆ, ଏତେ ବଡ଼ ଏରିଆ, ସେଣ୍ଟର ପ୍ଲେସ୍ ହେଉଛି କୋଷାଗୁମୁଡ଼ା। ଏଇ ସେଣ୍ଟର ଠାରୁ ଆରମ୍ଭ କରିବେ ଯଦି, ଆମର ବର୍ଡ଼ର ହେଉଛି କେଉଁଠି 30 କିଲୋମିଟର, କେଉଁଠି 25 କିଲୋମିଟର, କେଉଁଠି 40 କିଲୋମିଟର। ତ ଉପଯୁକ୍ତ ସ୍ଥାନରେ ନ ହେଇକିରି ସେଇଠି ହେବାର ଯଥାର୍ଥତା କିଛି ନାହିଁ।
ଆଚ୍ଛା, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ? ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଅନଶନ ରହିବ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ ସାର୍, ଅଞ୍ଚଳବାସୀ ନିର୍ଣ୍ଣୟ କରିବେ ଯେ ବର୍ତ୍ତମାନ ତ ଆମେ ଆମରଣ ଅନଶନରେ ଅଛୁ। ଏଇ ଅଞ୍ଚଳବାସୀ, ଏଇଟା ଅଞ୍ଚଳବାସୀଙ୍କର ସୁବିଧା ଦୃଷ୍ଟିରୁ ଆମେ ଅନଶନରେ ବସିଛେ। ଆଉ ଏ ଅଞ୍ଚଳବାସୀ ସ୍ଥିର କରିବେ ଯେ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କାର୍ଯ୍ୟପନ୍ଥା ଅନ୍ୟ କିଛି ବଦଳିପାରେ, ଯେ ପର୍ଯ୍ୟନ୍ତ ସରକାର ଦାବି ଶୁଣି ନାହାନ୍ତି କିମ୍ବା କୋର୍ଟ ଦାବି ଶୁଣି ନାହାନ୍ତି। ତ ଦେଖିବାକୁ ବାକି ରହିଲା ଯେ ସରକାର ଏମାନଙ୍କ ଦାବି କେବେ ପୂରଣ କରୁଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟାଳୟରୁ ରବି ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।